କଣ୍ଢେଇ ରାଣୀଙ୍କ କାଲି ହାତ ଫୁଲିଯାଇଛି, ଦେଖିନି କେମିତି ହାତ ଫୁଲିଯାଇଛି। ଭଲ ଲାଗୁଛି ଅବିକା ଆଜ୍ଞା। ଗେଲା ଆମର ବାହାରିଲା ଟ୍ୟୁସନ୍, ସଜବାଜ ହେଉଛି।
କହ କହ, ମା ଯିବ, କହିଦେ, କହ ଭଲ ଭଲ ଯିବ, କହିଦଉନୁ।
ଗାଇଜ, ଏବେ ଆମେ ବାହାରିଲୁ ଭୁବନେଶ୍ୱର ଯାଉଛୁ ମା। Bye bye. So hey guys, good morning, Jay Jagannath, welcome back to my channel. Guys, ଏବେ ଟାଇମ୍ ହେଇଗଲା 7ଟା। ମୁଁ ଏବେ ଜଷ୍ଟ ଉଠିଲି। ଗାଇଜ୍, ଆଜି ଲେଟ୍ରେ ଉଠିଲି, କାହିଁକିନା କାଲି ବୁଲାବୁଲି କରି ପୁରା ବାଧା ହେଇଯାଇଛି ନା ସମସ୍ତଙ୍କୁ। ଗାଇଜ୍, ବାଧା ହେଇଛି। ଆଡ଼େ ବି ଆମେ ପୁରା ଗଡ଼ ହର୍ଷିପୁରରୁ ଆମେ ଗାଇଜ୍ ପୁରା ଭିଜି ଭିଜି ଘର ଯାଇ ଆସିଲୁ। ସେଇଥିପାଇଁ ଲେଟ୍ରେ ଆଜି ସେ କାଲି ରାତିରେ ଶୋଇଲୁ ଆଉ ଅବିକା ଲେଟ୍ରେ ବି ଉଠିଲୁ। ଏବେ ଟାଇମ୍ ହେଇଗଲାଣି 7ଟା। ଚାଲନ୍ତୁ, ଆଉ ଡେରି ନକରି ଆଜି ବ୍ଲଗ୍ ଷ୍ଟାର୍ଟ କରିବା। କଣ୍ଡାଣୀ, ଗୁଡ୍ ମର୍ଣ୍ଣିଂ। କହ, ଆଜି କ'ଣ ଲେଟ୍ରେ ଉଠିଲ? କ'ଣ ବାଧା ହେଇଯାଇଥିଲା କାଲି? କଣ୍ଢେଇ ରାଣୀଙ୍କ କାଲି ହାତ ଫୁଲିଯାଇଛି, ଦେଖିନି କେମିତି ହାତ ଫୁଲିଯାଇଛି। ଭଲ ଲାଗୁଛି ଅବିକା ଆଜ୍ଞା ହାତ? କଣ୍ଢେଇ ରାଣୀଙ୍କର କାଲି ହାତ ଭରା ଦେଇଦେଲେ, ନହଡ଼ା ଭାଙ୍ଗୁଥିଲେ, ହାତ ଭରା ଦେଇଦେଲେ, ହାତ ପୁରା ମୋଡ଼ି ହେଇଗଲା ଆଜ୍ଞା। ଭଲ ଲାଗୁଛି ଆଜ୍ଞା? ହଁ, ଗେଲା, ଗୁଡ୍ ମର୍ଣ୍ଣିଂ କହୁନୁ, ଗୁଡ୍ ମର୍ଣ୍ଣିଂ। ଆମର ଗେଲା ପାଇଁ ଖାଇବା ଆସିଗଲା, ଚକୁଳି ସାଙ୍ଗରେ ରସଗୋଲା, ଛେନାପୋଡ଼ ଆଉ ଗୋଲାପଜାମୁ। କ'ଣ ହେଇଛି? କୋଉଠି ସାପ? ମାଜା ଭିତରେ ସାପଟି? ହଁ, ମୁଁ କହି ଯେତେବେଳେ ସବୁବେଳେ ଜମା ମାଜା ପିଇବନି ହେଲା, ସାପ ଅଛି। ହଁ, ସେଇଠି ବସିଥାଉ, ଦାନ୍ତ ଘଷି।
ଦେଖା ବା।
ଦାନ୍ତ ଘଷ। କ'ଣ ହେଲା? ଆଖି କ'ଣ ହେଲା? ଆଖିରେ କ'ଣ ପଡ଼ିଛି? ଦାନ୍ତ ଏଇ ଡାହାଣ ସାଇଡ଼୍ରେ ହେଲା, ଡାହାଣ ସାଇଡ଼୍ରେ ତାର ଏଇ ଦାନ୍ତ ଡାହାଣ ସାଇଡ଼୍ରେ ହଳଦିଆ ପଡ଼ିଯାଇଛି। ଭଲ କି ଦାନ୍ତ ଘଷି, ଭଲ କି। କାହିଁ ଦାନ୍ତ ଘଷୁନୁ? ସେ ଦାନ୍ତ ହଳଦିଆ ପଇଲେ।
ଠିଆ ଠିଆ ଠିଆ।
ହଁ।
ଠିଆ।
ଭଲ କରି କାହିଁ ଦାନ୍ତ ଘଷୁନୁ? ହେ, ବାନ୍ତି ହେଲା, ଉଠେଇଲା, ବାନ୍ତି ଉଠିଲା ତାର, ବାନ୍ତି ଉଠିଗଲା। ମା, ଗୁଡ୍ ମର୍ଣ୍ଣିଂ। ମା ଆମର ରାତି 4ଟାରୁ ଉଠିକିରି ପିଠା ଫିଠା ବନେଇ ସାରିଲି। ରାତି 4ଟାରେ ଉଠିଛଟି? ହଁ, ଆଉ ଇଏ ହେଲା କୋଡ଼ିଆଣି ଭଳିଆ ଶୋଇଛି।
ପରିଶ୍ରମ ହେଲା, ଆଉ ଶୋଇପଇଲି।
ହଁ, କାଲି
ଦୁନିଆ କାମ, ଅସନା ମସନା ସବୁ ପଡୁଛି।
ହଁ, କାଲି ବି ବାଧା ହେଇଗଲା, ବୁଲି ବୁଲି ଆଇଲେ, ପୁଣି ଓଦା ହେଇଗଲେ ବର୍ଷାରେ ନା। ଗେହ୍ଲା ଆମର ଅବିକା ଜଳଖିଆ କରି ଟ୍ୟୁସନ୍ ଯିବେ। ଆସିକି ଟାଇମ୍ ହେଇଗଲାଣି 7:15 ହେଇଗଲାଣି।
ପଇସା ରହିଲାନି, ନେଇ ପୁଅ 4ଟା ବେଳକୁ ବର୍ଷା ଛାଡ଼ିଲେ ନେଇକି ଯିବନି।
ମା, ମୁଁ କହୁଥିଲି ଆଉ ପୁଳାଏ ଖଣ୍ଡେ ନେଇଯା ଧନିଆ ପତ୍ର।
କଣ ଏ ଯୋଉ ଭୃଷଙ୍ଗ ପତ୍ର?
ହଁ, ଭୃଷଙ୍ଗ ପତ୍ର ନେଇଯା। ସେ ଯେଉଁ ଯାହା ସେ ଯେଉଁ ଭାଉଜ ବା ସେ ମୋଟିଟା, ତାଙ୍କୁ ଦେଇଦେବ। ସେ ବରା ପିଆଜି ତାଙ୍କର ଛାଣୁଛନ୍ତି, ତାଙ୍କର ଦେବେନି ଅଧିକା କି ନେଇଗଲେ?
ନେଇଯାଉନ।
ସେଇ କଥା କହୁଛି, ମନା କରୁଛି। ଗେଲା ଆମର ବାହାରିଲା ଟ୍ୟୁସନ୍, ସଜବାଜ ହେଉଛି, କଳା ଫଳା ଲଗେଇକିରି ଯିବ ଏବେ ଟ୍ୟୁସନ୍। ସାଢ଼େ କୁରକୁରି ଖିଆ ଚାଲିଛି। ଯା, ସଜ ହେଇଯା, ଜଲ୍ଦି ଯିବ। ଆସି 7:30 ହେଇଗଲେ। ତ କଳା ଲଗେଇଦେ।
ରହ। ରହନି, ଠିକ।
ବାଘ।
ରହ, ଏଇଠି ଅନେଇଲ। ମତେ ଟିକେ ଦେଖା ଆଡ଼େ।
ସ୍କୁଲ କାଲିଠାରୁ ଯିବ। କାଲି ନୁହଁ ତ 20 ତାରିଖ ନା କେତେ ଖୋଲିବ।
ଆଇଲି ଆଇଲି। ଯା, ବୁଲି ଯା, ବୁଲି ଯା, ବୁଲି ଯା, ଏପଟେ ବୁଲି ଯା ଟିକେ।
ଆଉ ଚଲ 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 ଚଲ। ପିଲା ବାବା ଆମର ସାଇକେଲ ଚଲେଇକି ଯିବେ।
ରଖିଦେଇ ଆସ ବାଟରେ।
ଆମ ସାଙ୍ଗରେ ଦୋକାନ ଯିବା ଦୌଡ଼ି ନାଳ ବନ୍ଧାଡ଼ି।
ଆସ, ଏ ପଡ଼ିବ ବାପା। ପୁଣି ତ ବ୍ୟାଗରେ ନେଇକି ଯାଅ। ଯାଅ।
ବାଏ କରିଦେ, ବାଏ କରିଦେ, ବାହାରେ।
ବାଇ।
କହ ମାରା ତମେ କହିଲୁ, କହ ମାରା ତମେ ଯିବ, କହ କହ ମାରା ଯିବ, କହିଦେ, କହ ଭଲେ ଭଲେ ଯିବ, କହିଦଉନୁ।
ଗିଫ୍ଟ ହେଇବ। ମାଇଟ୍ରେ।
ଭଲେ ଭଲେ ଯିବ, ମୁଁ ଆସିଲେ ଯିବି ପୁଣି, କହ।
କହୁନୁ, କହିଦେ। ହଉ ଯା, ବାଏ ବାଏ ବାଏ। ଏ ଜଲ୍ଦି ବାହାର, ଜଲ୍ଦି ବାହାର, ଯିବା। ଗାଡ଼ି ଚାବି ଆଣି।
ଗାଡ଼ି କାଇଁ?
ଗାଡ଼ିରେ ଲାଗିଛି, ମୁଁ ଦେଖିବି। ହଁ, ଗାଡ଼ିରେ ଲାଗିଛି, ଗାଡ଼ିରେ ଲାଗିଛି। ଚલો ଗାଇଜ, ଏବେ ଆମେ ବାହାରିଲୁ ଭୁବନେଶ୍ୱର। ଏବେ ଟାଇମ୍ ହେଇଗଲାଣି 8:30 ହେଇଗଲାଣି।
ଜୋତା ପିନ୍ଧୁନ।
ଜୋତା ପିନ୍ଧି ଓଦା ହେଇଯାଉନି? ବର୍ଷା ଫର୍ଷା ହେଲେ ଓଦା ହେଇଯିବ। ଖାଲି ପାଦ ପଳେଇବା।
ନଉନୁ।
ମୁଁ ଯାଉଛି।
ଗ୍ୟାସ୍, ହଁ, ଗ୍ୟାସ୍ ଫ୍ୟାସ୍ କେତେବେଳେ ଇଏ ହେଲା, ହଉ ଯା।
ଯାଉଛୁ।
ଜୋତା ଆଣ, ଜୋତା।
ଯିବା, ଚલો।
ଯା, ସେ ରାସ୍ତା ବାଗେଇ ହେଇକି ଯିବ।
ହଁ, ଗାଇଜ, ଆମେ ବାହାରିଲୁ ଅବିକା, ଯାଉଛୁ ମା, ବାଏ ବାଏ। ଗାଇଜ, ଆମେ ଆସି ହେଇଗଲୁଣୁ ଶିଖରହାଟ ପୋଲ ପାଖରେ। ଶିଖରହାଟ ପୋଲର ଗାଇଜ ମଜା ନିଅନ୍ତୁ। ଆସି ପହଞ୍ଚିଗଲୁ ଭୁବନେଶ୍ୱରରେ। ଏବେ ଟାଇମ୍ ହେଇଗଲାଣି ପୁରା କଣ୍ଟାକଣ୍ଟି 11ଟାରେ ଆମେ ଆସି ପହଞ୍ଚୁ। 8:30ରେ ବାହାରିଲୁ ଆସିକିରି। ଆଜି ବେଳାବେଳି ମୁଁ ଗାଡ଼ି ଚଲେଇଛି ଜୋରରେ, କାହିଁକିନା କଣ୍ଢେଇ ରାଣୀଙ୍କର ଲେଟ୍ ହେଇଯିବ ନା, ସେଇଥିପାଇଁ ମୁଁ ଗାଡ଼ି ଜୋର ଚଲେଇକି ଆସିଲି ଆଜି। କହିଲା ଆସ ଜଲ୍ଦି, ତମର ଲେଟ୍ ହେଉଛି। ମୁଁ ଚାଲିଲି ଅବିକା କଣ୍ଢେଇ ରାଣୀକି ଛାଡ଼ିବାକୁ ତାଙ୍କ ବିୟୁଟି ପାର୍ଲର। ଆଇଲେ କଣ୍ଢେଇ ରେଷ୍ଟ କଲେ ନାହିଁ, ଚାଲିଲେ। ଆଉ କ'ଣ କରିବା, ଟାଇମ୍ ତ ନାହିଁ, କ'ଣ କରିବା, ଆମେ ଚାଲିଲୁ। କଣ୍ଢେଇ ରାଣୀ ଯାଉଛନ୍ତି ଅଣ୍ଡା ପାଇଁ। ଆଜି ଆଉ କିଛି ରୋଷେଇବାସ ନାହିଁ। ଆଜି ଘରେ ଦେଇଛନ୍ତି, ମା ଦେଇଛନ୍ତି, ରୋଷେଇ କରି ଦେଇଛନ୍ତି, ଖାଲି ଗରମ ଭାତକୁ ଅଣ୍ଡା ଭୁଜିଆ ହେଇଗଲା। ତମେ ଫୋନ୍ ପେ କରିଦିଅ, ମୁଁ ଆଇଲେ ଅଣ୍ଡା ନେଇକି ଯିବି। ହେଲା ହେଲା, ଯିବା। ଗାଇଜ, ମୁଁ କଣ୍ଢେଇ ରାଣୀକି ବିୟୁଟି ପାର୍ଲର ଛାଡ଼ିଦେଇ ଆଇଛି ଭିଡ଼ିଓ ଅପଲୋଡ଼ କରିବାକୁ, କାହିଁକିନା ବେଳେ ବୁଡ଼ିଆ ଭିଡ଼ିଓ ଅପଲୋଡ଼ କଲାବେଳକୁ ଗାଇଜ ବହୁତ ଲେଟ୍ ହେଉଛି ଆଉ 100% ବି ସରିଯାଉଛି। କାହିଁକିନା ଗାଇଜ, ଭୁବନେଶ୍ୱରରେ ବି ଆମର 5G network ଆସୁନି, ଏତେ ସ୍ଲୋ ହେଉଛି। କାହିଁକିନା 100% ସରିଗଲେ ଆଉ ତ ହେଇପାରିବନି ଅପଲୋଡ଼। ସେଇଥିପାଇଁ ମୁଁ ଭାବିଲି ସକାଳୁ ସକାଳୁ ଅପଲୋଡ଼ କରିଦେବି, ଯାଇ ବେଳ ବେଳକୁ ଭିଡ଼ିଓଟା ଛାଡ଼ିବି। ମୁଁ ଏବେ ପଳେଇ ଆଇଛି ମେନ୍ ରୋଡ଼କୁ। ଗ୍ୟାରେଜ ଛକକୁ ସବୁବେଳେ ପଳେଇ ଆସେ, କାହିଁକିନା ସେଠି ରୁମ୍ରେ ଭଲ ଟାୱାର ଆସୁନି, 4Gର ଟାୱାର ଧରୁଛି, ସେଠି 5Gର ଆସୁନି। ଏଇଠି ଗ୍ୟାରେଜ ଛକକୁ ଆସିଲେ 5Gର ଟାୱାର ଧରେ। ସେଇଥିପାଇଁ ମୁଁ ପଳେଇ ଆଇଛି ଭିଡ଼ିଓ ଅପଲୋଡ଼ କରିବାକୁ। କାଲିର ଭିଡ଼ିଓଟା ଅପଲୋଡ଼ ହେଇନଥିଲା, ପରଦିନର ଭିଡ଼ିଓଟା କାଲି ଅପଲୋଡ଼ ହେଇପାରିଲାନି, କାହିଁକିନା ମୁଁ ଗାଁରେ ଥିଲି ନା, ଗାଁରେ ଥିଲି, ଶିଆଳି ଯାଇଥିଲୁ, ଆଉ ଭିଡ଼ିଓ ଅପଲୋଡ଼ ହେଲାନି। ସାଡ଼େ ତ ଗାଉଁଲି ଏରିଆ ନା, ସାଡ଼େ 5G network ଆସିଲାନି, ଭିଡ଼ିଓ ବି ଅପଲୋଡ଼ ହେଲାନି। କାଲିର ଭିଡ଼ିଓ ଅପଲୋଡ଼ ଯେଉଁ ପରଦିନର ଭିଡ଼ିଓଟା ଅପଲୋଡ଼ ହେଇପାରିଲାନି। ଯେଉଁ ପରଦିନର ଭିଡ଼ିଓଟା ଆଜି ଅପଲୋଡ଼ ହେବ, କାଲିର ଭିଡ଼ିଓ ବି ଆଜି ଅପଲୋଡ଼ ହେବ, ପରଦିନର ଭିଡ଼ିଓ ବି ଆଜି ଅପଲୋଡ଼ ହେବ। ମୁଁ ଏବେ ପଳେଇ ଆଇଛି ଦୁଇଟାକୁ ଭିଡ଼ିଓ ଅପଲୋଡ଼ କରିବାକୁ। ଟିକେ ବହୁତ ଟାଇମ୍, ତଥାପି ମୋର ଗାଇଛି 5G network ଥାଇ ବି 50% ସରିଗଲାଣି। ମୁଁ ଠାକୁରଙ୍କୁ ଡାକୁଛି କେମିତି ହେଲା ଆମର ହେଇଯାଉ, 100% ନ ସରିକିରି ଭିଡ଼ିଓଟା ଅପଲୋଡ଼ ହେଇଯାଉ, ଆପଣମାନେ ଭିଡ଼ିଓ ଦେଖିବେ। ଆପଣମାନଙ୍କୁ ଭିଡ଼ିଓ ଦେବା ପାଇଁ ଦେଖନ୍ତୁ ମୁଁ କେତେ କଷ୍ଟ କରିବାକୁ ପଡ଼ୁଛି। ଆପଣମାନଙ୍କର ଖାଲି ଟିକେ ସାହାଯ୍ୟ ସପୋର୍ଟ ଦରକାର। ଆପଣମାନଙ୍କ ଆଶୀର୍ବାଦ ଥିଲେ ମୁଁ ଉପରକୁ ଯାଇପାରିବି, ନହେଲେ ଆପଣମାନେ ହେଲେ ମୋର ଫ୍ୟାମିଲି, ଆପଣଙ୍କ ବିନା ମୁଁ କେବେ ଉପରକୁ ଯାଇପାରିବିନି। ଆପଣମାନେ ଖାଲି ମୋତେ ଟିକେ ସପୋର୍ଟ କରନ୍ତୁ। ସପୋର୍ଟ କ'ଣ କରିବେ ନା, ଆପଣ ଖାଲି ଫାଷ୍ଟରୁ ଲାଷ୍ଟ ଯାଏ ଭିଡ଼ିଓଟା ୱାଚ୍ କରିବେ। ଆପଣମାନେ କ'ଣ କରୁଛନ୍ତି, ଅଳ୍ପ ଟିକେ ଦେଖିଦେଉଛନ୍ତି, ଗୋଟାଏ ମିନିଟ୍ ଖଣ୍ଡେ ଦେଖିଦେଉଛନ୍ତି, ତାପରେ ଅଲଗା ଲୋକଙ୍କର ଭିଡ଼ିଓ ଦେଖୁଛନ୍ତି, ମୋ ଭିଡ଼ିଓ ଆପଣମାନେ ଦେଖୁନାହାନ୍ତି। କେବଳ ଆପଣଙ୍କ ସାହାଯ୍ୟ ସହଯୋଗ ବିନା ମୁଁ କେବେ ଉପରକୁ ଯାଇପାରିବିନି।
ଆପଣମାନେ ହେଲେ ମୋର ଭଗବାନ। ଭଗବାନଙ୍କ ବିନା ଏ ଜୀବନ ଅଧୁରା। ଆପଣମାନେ ତ ଜାଣିଥିବେ, ଭଗବାନଙ୍କ ବିନା ଏ ଦୁନିଆ ଚାଲେ ନା। ଆପଣମାନେ ହେଲେ ମୋର ଭଗବାନ। ଆପଣମାନେ ସବସ୍କ୍ରାଇବର ହେଉଛନ୍ତି, ଆପଣମାନେ ମୋର ସବସ୍କ୍ରାଇବର ନୁହନ୍ତି, ଆପଣମାନେ ମୋର ଭଗବାନ, ସ୍ୱୟଂ ଭଗବାନ। ଆପଣମାନେ ଚାହିଁଲେ ମୁଁ ଆଗକୁ ଯାଇପାରିବି, ଆଗକୁ ବଢ଼ିପାରିବି। ଆପଣଙ୍କ ବିନା ମୁଁ ଯାଇପାରିବି ନାହିଁ। ମୁଁ ଏତିକି ରିକ୍ୱେଷ୍ଟ କରୁଛି, ପ୍ଲିଜ୍ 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 ମୋତେ ଟିକେ ସପୋର୍ଟ କରନ୍ତୁ। ପଇସା ତ ଦେଇକି ଯାଇଥିଲେ ଆଉ। ହଁ ହଁ, ଭାଇଙ୍କି ପଇସା ଦେଇ ଯାଇଥିଲେ, ଫୋନ୍ପେ କରିଦେଇଥିଲେ ହେଲା। ସୋ ଫାଇନାଲି ମୋର ଡ୍ୟୁଟି ସରିଗଲା। ମୁଁ ଏବେ ଚାଲିଲି ରୁମ୍କୁ। ଏବେ ଟାଇମ୍ ହେଇଗଲାଣି ପାଖାପାଖି 9ଟା, କାହିଁକିନା ଆମ ରିଲିଭର ଆଜି ମୋତେ ବେଳାବେଳି ଛାଡ଼ିଦେଲା, ମୁଁ ସେଇଥିପାଇଁ ବେଳାବେଳି ପଳେଇ ଆଇଲି। ଫାଇନାଲି ମୁଁ ଆସି ପହଞ୍ଚିଗଲି ରୁମ୍ରେ। କଣ୍ଢେଇ ରାଣୀ, କ'ଣ ଏମିତି ବାସ ହେଉଛି? କ'ଣ ଏମିତି କରୁଛ, ବାସ ହେଉଛି? ଶୁଖୁଆ ଫୁକୁଆ କରୁଛ ନା କ'ଣ? ହଁ, ଆଜି ରାତିର ଆଇଟମ୍ ଆଜି ହେଇଛି ଗରମ ଭାତକୁ ଲୁଣି ଶୁଖୁଆ ଭଜା ଆଉ ଟମାଟର ସେକା ହେଇଛି ତେଲରେ। କଣ୍ଢେଇ ରାଣୀ କ'ଣ କରୁଛନ୍ତି? ଗେଲା ବାବା ଆମର ଫୋନ୍ କରିଛି। କଣ୍ଢେଇ ରାଣୀ କ'ଣ ରାତିରେ ଶାଗ ବାଛୁଛନ୍ତି? ସଜନା ଶାଗ।
ମୋ କଥା ମନେ ପଡୁନାହିଁ?
କହ ନା, ଜମା ମନେ ପଡୁନି। ତୁ ମତେ ମାରଉ କହ। ଘରୁ ସବୁ ଆଇଥିଲା, ଏଠି ସଜନା ଶାଗ ଆଇଥିଲା ଆଉ ବୋଉ ଦେଇଥିଲା ଆମର ଖଡ଼ା ଶାଗ, ପରଦିନ ଠାରୁ ଦେଲେ, ସେ କେମିତି ତାଜା ଅଛି। ଭାଇ ଦେଖନ୍ତୁ, ରାତିରେ କଣ୍ଢେଇ ରାଣୀ କେତେ ଆଇଟମ୍ କରିଛନ୍ତି। ଗରମ ଭାତକୁ କରିଛନ୍ତି ଟମାଟର ଚକଟା, ତା ସାଙ୍ଗକୁ ଲୁଣି ଶୁଖୁଆ ଭଜା ଆଉ ଆଳୁ ଚକଟା। କାଲି ଅଛି ସକାଳ 6ଟାରେ ଡ୍ୟୁଟି ଅଛି। ଗାଇଜ, ଆମେ ଯାଉଛୁ ଅଳିଆ ପକେଇବୁ ସିଆଡ଼େ ଆଉ ଫୁଲ ତୋଳିବୁ, ଆସିବୁ। ଏବେ ଟାଇମ୍ ହେଇଗଲାଣି ଯାଇଛି, 11ଟା ହେଇଗଲାଣି। ଆମେ ଖାଇ ପିଇକିରି ଆଇଛୁ ଅଳିଆ ଫୋପାଡ଼ିବାକୁ। କଣ୍ଢେଇ ରାଣୀ ଏଇଠି ଫୁଲ ତୋଳିବେ ସିଆଡ଼େ। ସବୁବେଳେ ଖାଇକିରି ଆସି ଫୁଲ ତୋଳୁଛନ୍ତି। ଆଗରୁ ଟିକେ ଟିକେ ଜଗିଂ କରିଦେଲେ, ଏବେ ଆଉ ଟୋଟାଲ୍ ଜଗିଂ କରୁନାହାନ୍ତି। ବଡ଼ିଟାକୁ ସ୍ଲିମ୍ କରୁନ। ହଁ କଣ୍ଢେଇ ରାଣୀ, ବଡ଼ିଟାକୁ ସ୍ଲିମ୍ କଲେ ସିନା ସୁନ୍ଦର ଲାଗିବ। ଶୁଭୁଛି ତମକୁ?
ଯେତେବେଳେ ସ୍ଲିମ୍ ଥିଲା ସେତେବେଳେ କ'ଣ କହୁଥିଲ?
କ'ଣ କହୁଥିଲି? ମୋଟା ହୁଅ, ମୋଟା ହୁଅ। ମିଡ଼ିୟମ୍ ରହିବା କଥା ଆଉ।
ଏଇନା ତ ହେଇଗଲା ଆଉ କଣ ଟେନସନ୍।
ଆଉ ତାହେଲେ ଚଳିବ ଥାଉ। ନାଇଁ ଫୁଲ।
ଫୁଲ ତୋଳିବାକୁ ପଡ଼ିବ ଆଜି ସକାଳୁ।
ଗାଇଜ, ଆମେ ଫୁଲ ତୋଳିଲୁନୁ। କଣ୍ଢେଇ ରାଣୀ କହିଲେ ନାଇଁ, ଆଜି ତୋଳିବା ନାହିଁ, କାଲି ସକାଳେ। ସେ ତାଙ୍କର କାଲି ତୋଳିବାକୁ ଯିବେ। ମୋର କାଲି ସକାଳ 6ଟାରେ ଡ୍ୟୁଟି ଅଛି ନା, ମୁଁ ସକାଳ 6ଟାରେ ଡ୍ୟୁଟି ଅଛି, ମୁଁ ମୋର ପଳେଇବି। ସିଏ ମୋତେ ହଇରାଣ କରିବେ 4:30ରେ, ସେମିତି କହିହେବନି ଗାଇଜ। 4:30ରେ ବି ମୋତେ ଉଠେଇ ପାରନ୍ତି, ଚାଲ ଫୁଲ ଆଣିବାକୁ ଯିବା। ସୋ ଫାଇନାଲି ମୁଁ ଚାଲିଲି ରେଷ୍ଟ କରିବାକୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।